ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ପାଇଁ ନୁହଁ, ବରଂ ସାରା ଭାରତ ପାଇଁ ଏକ ଶ୍ରଦ୍ଧାଶୀଳ ନାମ। ତାଙ୍କର ଅନେକ ନାଁ, ଏଇ ଯେମିତି ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର। ହେଲେ ଜନମାନସରେ ସବୁରି ମୁହଁରେ ସେ ଗୋଟିଏ ନାଁରେ ଥିଲେ ପରିଚିତ, ବିଜୁବାବୁ। ହଁ, ବିଜୁବାବୁ। ସେଇ ବୀର ପ୍ରସବିନୀ ଉତ୍କଳ ମାଟିର ବରପୁତ୍ର, ଆଜୀବନ ଜନପ୍ରତିନିଧି, ଓଡ଼ିଶାର ଲୋକପ୍ରିୟ ରାଜନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆଧୁନିକ ଓଡ଼ିଶାର ନିର୍ମାଣକର୍ତ୍ତା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କେବଳ ଓଡ଼ିଶା ରାଜନୀତିରେ ନୁହଁ, ବରଂ ଭାରତୀୟ ରାଜନୀତିରେ ମଧ୍ୟ ସେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ଓଡ଼ିଶା ହିଁ ଥିଲା ବିଜୁବାବୁଙ୍କର ପ୍ରୟୋଗଶାଳା। ସେ ଥିଲେ ଓଡ଼ିଶାର ପରିଚୟ, ଗର୍ବ ଏବଂ ଗୌରବ। ଓଡ଼ିଶାର ଗର୍ବ ଗୌରବ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କର ଜନ୍ମ କଟକର ଆନନ୍ଦ ଭବନଠାରେ 1916 ମସିହା ମାର୍ଚ୍ଚ 5 ତାରିଖରେ ହୋଇଥିଲା। କଟକର ମିଶନ ସ୍କୁଲ ଓ ରେଭେନ୍ସାର କଲେଜିଏଟ୍ ସ୍କୁଲରେ ବିଜୁବାବୁ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ। 1934 ମସିହାରେ ରେଭେନ୍ସାରେ ଶିକ୍ଷା ସମାପ୍ତ ପରେ ସେ ପାଇଲଟ ଟ୍ରେନିଂରେ ଯୋଗ ଦେଇଥିଲେ। 1936 ମସିହାରେ ସେ ବିଧିବଦ୍ଧ ଭାବେ ପାଇଲଟ ଚାକିରି କରିଥିଲେ ଏବଂ ପରେ ପରେ 1938 ମସିହାରେ ସେ ଜ୍ଞାନଦେବୀଙ୍କୁ ବିବାହ କଲେ। ଏକଥା ମୂଳରୁ ବାରି ହୋଇପଡ଼ିଥିଲା ଯେ ବିଜୁ ପଟ୍ଟନାୟକ ଜଣେ ଦୁଃସାହସୀ, ବୀର ଏବଂ ଭିନ୍ନ ଏକ ମଣିଷ। ସେ କଟକରେ ପଢ଼ୁଥିବା ସମୟରେ ତାଙ୍କର କିଛି ବନ୍ଧୁମାନଙ୍କ ସହିତ ସୁଦୂର ପେଶୁଆର ଯାତ୍ରା କରିଥିଲେ, ତାହା ପୁଣି ସାଇକେଲ ମାଧ୍ୟମରେ। ଏହି ସାଇକେଲ ଯାତ୍ରା ତାଙ୍କ ବୀରତ୍ୱର ଏକ ନମୁନା। ବିଜୁ ପଟ୍ଟନାୟକ ଥିଲେ ଜଣେ ଦକ୍ଷ ପାଇଲଟ, ଜଣେ ସଚ୍ଚା ଦେଶପ୍ରେମୀ ଏବଂ ଜଣେ ସଫଳ ଶିଳ୍ପୋଦ୍ୟୋଗୀ। ବିଜୁବାବୁଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ଏକ ବିକଶିତ ବା ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା। ଦୁଇଥର ମୁଖ୍ୟମନ୍ତ୍ରୀ ବ୍ୟତୀତ ଶେଷ ଜୀବନ ପର୍ଯ୍ୟନ୍ତ ସେ ଏହି ଉଦ୍ୟମ ଜାରି ରଖିଥିଲେ। ବିଜୁବାବୁଙ୍କର ସ୍ୱପ୍ନର ଏକ ନମୁନା ହେଲା ପାରାଦୀପ ବନ୍ଦର। ଆଜି ରାଜ୍ୟ ବିକାଶ ପଥରେ ଯେତେ ବାଟ ବି ଅଗ୍ରସର ହୋଇଛି, ତା ପଛରେ ରହିଛି ବିଜୁବାବୁଙ୍କର ପ୍ରଚ୍ଛଦ ସ୍ୱପ୍ନ। ବିଜୁବାବୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପରେ ସର୍ବନିମ୍ନ ମଜୁରୀକୁ 10 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି କରିଥିଲେ। ଆଦିବାସୀ ମହିଳାଙ୍କୁ ପୋଲିସର କ୍ଷମତା ପ୍ରଦାନ ତଥା ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ତାଙ୍କର ଏକ ଐତିହାସିକ ପଦକ୍ଷେପର ଗୋଟିଏ ପ୍ରତିଫଳନ ମାତ୍ର। ପିଲାଟିଦିନୁ ସୁଭାଷ ବୋଷଙ୍କ ପ୍ରେରଣାରେ ପ୍ରଭାବିତ ବିଜୁବାବୁ ବିମାନ ଉଡ଼େଇ ଯିବାବେଳେ ଦେଶର ବିଭିନ୍ନ ସ୍ଥାନରେ ଆଜାଦ ହିନ୍ଦ ଫୌଜର ପ୍ରଚାରପତ୍ର ପକାଉଥିଲେ। ଏହିସବୁ କଥା ଜଣାପଡ଼ିବା ପରେ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ବ୍ରିଟିଶ ସରକାର ତାଙ୍କୁ ଜେଲ୍ ଦଣ୍ଡାଦେଶ ମଧ୍ୟ ଦେଇଥିଲେ। 1948 ମସିହାରେ ଇଣ୍ଡୋନେସିଆରେ ଡଚ୍ମାନଙ୍କ କବଳରୁ ସେଠାକାର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ତାଙ୍କ ଡାକୋଟା ବିମାନରେ ଦିଲ୍ଲୀ ଉଡ଼ାଇ ଆଣିବା ଥିଲା ତାଙ୍କର ଆଉ ଏକ ଐତିହାସିକ କାର୍ଯ୍ୟ। ବିଜୁବାବୁ କ୍ଷମତାରେ ଥାନ୍ତୁ କି ନଥାନ୍ତୁ, କିନ୍ତୁ ଜାତୀୟ ରାଜନୀତିରେ ଥିଲା ତାଙ୍କର ଅତୁଳନୀୟ ପ୍ରଭାବ। ଗୋଟିଏ ସମୟରେ ଭାରତୀୟ ରାଜନୀତିରେ ସେ ଥିଲେ କିଙ୍ଗ ମେକର। ଜାତୀୟ ଆନ୍ତର୍ଜାତୀୟ ଆକାଶରେ ଯେତେ ଉଡ଼ାଣ କରିଥିଲେ ମଧ୍ୟ ବିଜୁବାବୁଙ୍କର ପ୍ରାଣ ଥିଲା 16 ଅଣା ଓଡ଼ିଆ। ପ୍ରାଚୀନ କଳା ତଥା ନୌବାଣିଜ୍ୟକୁ ପୁନଃଜୀବିତ କରିବାକୁ ଯାଇ 1992 ମସିହାରେ ମୁଖ୍ୟମନ୍ତ୍ରୀ ବିଜୁବାବୁ ଆୟୋଜନ କରିଥିଲେ ଐତିହାସିକ ବାଲିଯାତ୍ରା। ବିଜୁ ପଟ୍ଟନାୟକ କେବଳ ଜଣେ ଦୁଃସାହସିକ ଅଦମନୀୟ ବ୍ୟକ୍ତିତ୍ୱ ନଥିଲେ, ଥିଲେ ଜଣେ ଅତି ଦରଦୀ ମଣିଷ। ଲୋକଙ୍କର ଦୁଃଖରେ ସୁଖରେ ସେ ସିଧାସଳଖ ଭାବେ ଜଡ଼ିତ ରହୁଥିଲେ। ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିବା ଏହି ପାଇଲଟ ତଥା ଓଡ଼ିଆ ଜାତିର ପ୍ରାଣପୁରୁଷ ମହାନ ବ୍ୟକ୍ତିତ୍ୱ ବିଜୟାନନ୍ଦ ପଟ୍ଟନାୟକରୁ ପାଲଟି ଯାଇଥିଲେ ସବୁରି ପ୍ରିୟ ବିଜୁବାବୁ।